ତୃତୀୟ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 20। ଗୋଟିଏ ବାସ୍କରେ ଯେତେ ବହି ଥିଲା, ଗୋଟିଏ ଆଲମାରିରେ ତା'ଠାରୁ 10 ଖଣ୍ଡ ବହି ଅଧିକ ଥିଲା। ବାସ୍କରୁ 4 ଖଣ୍ଡ ବହି ନେଲେ ଆଲମାରିରେ ରଖାଗଲା। ତେବେ ବାସ୍କଠାରୁ ଆଲମାରିରେ କେତେ ଖଣ୍ଡ ବହି ଅଧିକ ରହିଲା? ଗୋଟିଏ ବାସ୍କରେ ଯେତେ ବହି ଥିଲା, ଗୋଟିଏ ଆଲମାରିରେ ତା'ଠାରୁ 10 ଖଣ୍ଡ ବହି ଅଧିକ ଥିଲା। ବାସ୍କରୁ 4 ଖଣ୍ଡ ବହି ନେଇ ଆଲମାରିରେ ରଖାଗଲା। ତେବେ ବାସ୍କଠାରୁ ଆଲମାରିରେ କେତେ ଖଣ୍ଡ ବହି ଅଧିକ ରହିଲା? ଗୋଟିଏ ବାସ୍କରେ ଯେତେ ବହି ଥିଲା, ଗୋଟିଏ ଆଲମାରିରେ ତା'ଠାରୁ 10 ଖଣ୍ଡ ବହି ଅଧିକା ଥିଲା। ବାସ୍କରୁ 4 ଖଣ୍ଡ ବହି ନେଇ ଆଲମାରିରେ ରଖାଗଲା। ତେବେ ବାସ୍କଠାରୁ ଆଲମାରିରେ କେତେ ଖଣ୍ଡ ବହି ଅଧିକା ରହିଲା? ଆମେ ରବ୍ କରିବା। ଅପେକ୍ଷା ଆଲମାରିରେ 10 ଖଣ୍ଡ ବହି ଅଧିକା ଥିଲା। ବାସ୍କରୁ 4 ଖଣ୍ଡ ବହି ନେଇ ଆଲମାରିରେ ରଖାଗଲା। ଯଦି ଆମେ ବାସ୍କରୁ ଖଣ୍ଡେ ବହି ନେଇ ଆଲମାରିରେ ରଖିବା, ତେବେ ବାସ୍କରୁ କମିବ, ଆଲମାରିରେ 1 ବଢ଼ିଯିବ, ଯଦି ଆମେ ଗୋଟେ ନେଇ ରଖିବା। ସେହିପରି ଭାବେ ଯଦି ଆମେ ବାସ୍କରୁ 2ଟା ନେଇକି ଆଲମାରିରେ ରଖିବା, ତେବେ ବାସ୍କରୁ ବହି ସଂଖ୍ୟା କମିବ ଏବଂ ଆଲମାରିରେ ବହି ସଂଖ୍ୟା 2 ଅଧିକା ହେବ। ସେହିପରି ଭାବେ ଆମେ କରିବା। ବାସ୍କଠାରୁ ବା ବାସ୍କ ଅପେକ୍ଷା ଆଲମାରିରେ 10 ଖଣ୍ଡ ବହି ଅଧିକ ଅଛି। 10 ଖଣ୍ଡ ବହି ଅଧିକ ଅଛି। ବାସ୍କରୁ 4 ଖଣ୍ଡ ବହି ନେଇ ଯଦି ବାସ୍କରୁ ଗୋଟେ ବହି ନେଇ ଆଲମାରିରେ ରଖିବା, ତେବେ ବାସ୍କରୁ କମିବ, ଗୋଟେ ବହି କମିବ, ଆଲମାରିରେ ଗୋଟେ ବହି ବଢ଼ିବ। 1 ବିୟୋଗ ହେବ, ଏଥିରେ 1 ଯୋଗ ହେବ। ତେବେ ବାସ୍କରୁ କମିବ, ଖଣ୍ଡେ ବହି କମିବ, ଆଲମାରିରେ 1 ଯୋଗ ହେବ, 1 ବଢ଼ିବ। ତେବେ ବାସ୍କରୁ 4 ଖଣ୍ଡ ବହି ନେଇ ଆଲମାରିରେ ରଖିବା। ବାସ୍କରୁ 4 ଖଣ୍ଡ ବହି ନେଇ ଆଲମାରିରେ ରଖିବା। ତେବେ ବାସ୍କରୁ 4 ଖଣ୍ଡ ବହି କମିବ, 4 ଖଣ୍ଡ ବହି ନେଇ ରଖିବା। ତେବେ ବାସ୍କରୁ 4 ଖଣ୍ଡ କମିବ, ଆଲମାରିରେ 4 ଖଣ୍ଡ ବଢ଼ିବ। ତେବେ ବାସ୍କରୁ ବହି ନେବାରୁ ଆଲମାରିରେ ଅଧିକ ବହି ହେଲା। ତେବେ ଆମେ କରିବା ବାସ୍କରୁ ନେଇଥିବା ବହି ସଂଖ୍ୟା ଆଉ ଆଲମାରିରେ ରଖିଥିବା ବହି ସଂଖ୍ୟା। ବାସ୍କରୁ ନେଇଥିବା ବହି ସଂଖ୍ୟା ଯୁକ୍ତ ଆଲମାରିରେ ନେଇ ରଖିଥିବା ବହି ସଂଖ୍ୟା। ଆଲମାରିରେ ନେଇ ରଖିଥିବା ବହି ସଂଖ୍ୟା। ହେଲେ ଆମର ବାସ୍କରୁ ନେଇଛେ 4 ଖଣ୍ଡ, ଆଲମାରି ନେଇ ରଖିଛେ 4 ଖଣ୍ଡ। ତେବେ 4 ଖଣ୍ଡ ଯୁକ୍ତ ଆଲମାରି ନେଇ ରଖିଥିବା ବହି ସଂଖ୍ୟା 4 ଖଣ୍ଡ ସମାନ 8 ଖଣ୍ଡ। ଆମର ଅଧିକା ଅଛି, ବର୍ତ୍ତମାନ ଅଧିକ ଅଛି 8 ଖଣ୍ଡ। ଅଧିକ ବର୍ତ୍ତମାନ ଅଛି ଆମର 8 ଖଣ୍ଡ। ତେବେ ଆମେ ଆଗରୁ ଅଛି ଆମର ଆଲମାରିରେ 10 ଖଣ୍ଡ ବହି ଅଧିକ ଅଛି। ତେବେ ଆମେ ଆଲମାରିରେ ଅଧିକା ଥିବା ବହି ସଂଖ୍ୟା, ଅଧିକ ଥିବା ବହି ସଂଖ୍ୟା ସମାନ 10 ଖଣ୍ଡ। ଆଗରୁ ଅଛି ତାର 10 ଖଣ୍ଡ ଥିବା 10 ଖଣ୍ଡ। ତେବେ ଆମେ କାଢ଼ିବା ମୋଟରେ କେତେ ଖଣ୍ଡ ଆଲମାରିରେ ରହିଛି, ଅଧିକା ଅଛି। ମୋଟ କେତେ ଖଣ୍ଡ ବହି ଅଧିକା ଅଛି ଆଲମାରିରେ ଅଧିକ ଅଛି ସମାନ ଆଗରୁ ଆଲମାରିରେ ଅଧିକା ଥିବା ବହି ସଂଖ୍ୟା ବା ଆଗରୁ ଥିବା ବହି ସଂଖ୍ୟା ଯୁକ୍ତ ବର୍ତ୍ତମାନ ଥିବା ଆଲମାରିରେ ବର୍ତ୍ତମାନ ଥିବା ବହି ସଂଖ୍ୟା ଆମେ ୟାକୁ ଯୋଗ କରିବା। ଆଗରୁ ଅଛି ଆମର 10 ଖଣ୍ଡ, 10 ଖଣ୍ଡ ଯୁକ୍ତ ବର୍ତ୍ତମାନ ଅଛି ପାଇଛେ ଆମେ 8 ଖଣ୍ଡ, 8 ଖଣ୍ଡ ସମାନ 10 ଯୁକ୍ତ 8, 8 8 1 1 ସମାନ 18 ଖଣ୍ଡ। ତେବେ ଆଲମାରିରେ ବାସ୍କ ଠାରୁ ଆଲମାରିରେ 18 ଖଣ୍ଡ ବହି ଅଧିକା ଅଛି। ଏହିପରି ଭାବେ ଆମେ କରିବା। ଉତ୍ତର: ବାସ୍କ ଅପେକ୍ଷା ଆଲମାରିରେ ଅଧିକା ଥିବା ବହି ସଂଖ୍ୟା, ବାସ୍କ ଅପେକ୍ଷା ଆଲମାରିରେ ଅଧିକା ଥିବା ବହି ସଂଖ୍ୟା ସମାନ 10 ଖଣ୍ଡ। ବାସ୍କରୁ 4 ଖଣ୍ଡ ବହି ନେଇ ଆଲମାରିରେ ରଖାଗଲା। 4 ଖଣ୍ଡ ବହି ନେଇ ଆଲମାରିରେ ରଖାଗଲା। ତେବେ ବାସ୍କରୁ 4 ଖଣ୍ଡ ବହି କମିଲା ଏବଂ ଆଲମାରିରେ 4 ଖଣ୍ଡ ବହି ଅଧିକା ହେଲା। ବାକ୍ସରୁ 4 ଖଣ୍ଡ ବହି କମିଲା ଏବଂ ଆଲମାରିରେ 4 ଖଣ୍ଡ ବହି ଅଧିକ ହେଲା। ତେବେ ବର୍ତ୍ତମାନ କାଢ଼ିବା ଆମର କେତେ ଖଣ୍ଡ ବହି ଅଧିକା ହେଲା ଆଲମାରିରେ। ଆଲମାରିରେ ବର୍ତ୍ତମାନ ଆଲମାରିରେ ଅଧିକ ହୋଇଥିବା ବହି ସଂଖ୍ୟା ସମାନ ବାସ୍କରୁ ବହି ନେଇଥିବା ବହି ସଂଖ୍ୟା ଯୁକ୍ତ ଆଲମାରିରେ ରଖାଯାଇଥିବା ବହି ସଂଖ୍ୟା। ବାସ୍କରୁ ବହି ନେଇଥିବା ସଂଖ୍ୟା ଯୁକ୍ତ ଆଲମାରିରେ ରଖାଯାଇଥିବା ବହି ସଂଖ୍ୟା। ରଖାଯାଇଥିବା ବହି ସଂଖ୍ୟା ସମାନ ବାସ୍କରୁ 4 ଖଣ୍ଡ ନେଇଛେ, 4 ଖଣ୍ଡ ଯୁକ୍ତ ଆଲମାରି ନେଇ 4 ଖଣ୍ଡ ରଖାଯାଇଛି, 4 ଖଣ୍ଡ ସମାନ 8 ଖଣ୍ଡ। ବର୍ତ୍ତମାନ ଆଲମାରିରେ ଅଧିକା ଥିବା ବହି ସଂଖ୍ୟା ସମାନ 8 ଖଣ୍ଡ। ତେବେ ବାସ୍କ ଠାରୁ ଆଲମାରିରେ କେତେ ଖଣ୍ଡ ବହି ଅଧିକା ରହିଲା? ଆଲମାରିରେ ଅଧିକା ରହିଥିବା ବହି ସଂଖ୍ୟା। ଅଧିକ ବହି ସଂଖ୍ୟା, ଆଲମାରିରେ ଅଧିକା ଥିବା ବହି ସଂଖ୍ୟା ସମାନ 10 ଖଣ୍ଡ ବା ପୂର୍ବରୁ ଥିଲା ଆମର 10 ଖଣ୍ଡ ବହି ଅଧିକା ଅଛି। ତେବେ ବର୍ତ୍ତମାନ ପୂର୍ବରୁ ଥିଲା ବା ଆଗରୁ ଥିଲା 10 ଖଣ୍ଡ, ଆଲମାରିରେ ଅଧିକା ଥିବା ବହି ସଂଖ୍ୟା ହେଉଛି 10 ଖଣ୍ଡ। ମୋଟରେ ଆଲମାରିରେ ବାସ୍କ ଠାରୁ ଆଲମାରିରେ ବହି ଅଧିକ ରହିଲା ବା ମୋଟରେ ଅଧିକ ବହି ହେଲା ସମାନ ଆଗରୁ ଥିବା ଆଲମାରିର ବହି ସଂଖ୍ୟା ଯୁକ୍ତ ବର୍ତ୍ତମାନ ବହି ସଂଖ୍ୟା ସମାନ ଆଗରୁ ଅଛି ଆମର 10 ଖଣ୍ଡ, ବର୍ତ୍ତମାନ ଅଧିକା ପାଇଛେ ଆମେ 8 ଖଣ୍ଡ, 10 ଖଣ୍ଡ ଯୁକ୍ତ 8 ଖଣ୍ଡ ସମାନ 18 ଖଣ୍ଡ। ଅତଏବ ବାସ୍କ ଠାରୁ ଆଲମାରିରେ 18 ଖଣ୍ଡ ବହି ଅଧିକ ରହିଲା। ଉତ୍ତର।